ଛାନିଆ ଚୀନ ପାକିସ୍ତାନ। ସମୁଦ୍ରକୁ ଓହ୍ଲାଇଲେ ଭାରତର ତିନି ଯୋଦ୍ଧା। ସମୁଦ୍ରରେ ତାଣ୍ଡବ କରିବେ ସୁରତ, ନୀଳଗିରି ଓ ବାଗସିର। ଶତ୍ରୁକୁ ନିପାତ କରି ଭାରତକୁ ସୁରକ୍ଷା ଦେବେ। ଜଳଭାଗରେ ଭାରତର ଶକ୍ତି ଦେଖି ଶତ୍ରୁ ଛାତିରେ ଛନକା। ଆଜି ଭାରତୀୟ ନୌସେନା ପାଇଁ ଐତିହାସିକ ଦିନ। ନୌସେନାଙ୍କ ବଳ ସାଜିଲା ଏହି ତିନି ମହାବଳ ଯୋଦ୍ଧା। ସାମିଲ ହେଲା ତିନି ତିନିଟି ଯୁଦ୍ଧ ଜାହାଜ। ମୁମ୍ବାଇ ନାଭାଲ ଡକୟାର୍ଡରେ ଆଜି ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଓ ଆଇଏନ୍ଏସ୍ ବାଗସିରକୁ ଦେଶକୁ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅତ୍ୟାଧୁନିକ ଜ୍ଞାନ କୌଶଳ ସହ ନିର୍ମିତ ଏହି ତିନି ଯୋଦ୍ଧା ଜାହାଜ ଏଥର ସମୁଦ୍ର ପଥରେ ପକାଇବେ ପହରା। ତେବେ ତିନି ଯୁଦ୍ଧ ଜାହାଜର ରହିଛି ସ୍ୱତନ୍ତ୍ରତା। ଆଇଏନ୍ଏସ୍ ସୁରତ ହେଉଛି ପ୍ରୋଜେକ୍ଟ 15Bର ଏକ ଅଂଶ। ଅତ୍ୟାଧୁନିକ ଜ୍ଞାନକୌଶଳରେ ପରିପୂର୍ଣ୍ଣ ଏହି ଜାହାଜରେ ଶତ୍ରୁ ପକ୍ଷକୁ ମାତ୍ ଦେବାକୁ ଦକ୍ଷତା ରହିଛି। ଗାଇଡେଡ୍ ମିସାଇଲ୍ ବିଧ୍ୱଂସକ ଭାବେ ଏହାକୁ ବିକଶିତ କରାଯାଇଛି। ଏଥିରେ 75% ସ୍ୱଦେଶୀ ବିଷୟବସ୍ତୁ ରହିଛି ଏବଂ ଅତ୍ୟାଧୁନିକ ଅସ୍ତ୍ର ସେନ୍ସର ପ୍ୟାକେଜ ଏବଂ ଉନ୍ନତ ନେଟୱାର୍କ କେନ୍ଦ୍ରିକ କ୍ଷମତା ସହିତ ସଜ୍ଜିତ ହୋଇଛି। ଏହା ଏପରି ଭାବରେ ପରିକଳ୍ପନା କରାଯାଇଛି ଯେ ଏହା ଶତ୍ରୁର ରାଡାର ତଳେ ଏତେ ସହଜରେ ଆସିବ ନାହିଁ। ଏହା ସହିତ ଏହି ଜାହାଜ ଦ୍ୱାରା 16ଟି ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ଥରେ ନିକ୍ଷେପ କରାଯାଇପାରିବ। ଏଥିରେ ରକେଟ ଲଞ୍ଚର ଏବଂ ଟର୍ପିଡୋ ଲଞ୍ଚର ମଧ୍ୟ ଅଛି, ଯାହା ଶତ୍ରୁ ପକ୍ଷର ବୁଡ଼ା ଜାହାଜକୁ ନଷ୍ଟ କରିବାରେ ସକ୍ଷମ ହେବ। ସେହିପରି ଆଇଏନ୍ଏସ୍ ନୀଳଗିରି ପ୍ରୋଜେକ୍ଟ 17Aର ପ୍ରମୁଖ ଜାହାଜ। ଏହା ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ଦ୍ୱାରା ଡିଜାଇନ୍ କରାଯାଇଛି। ଏହି ଜାହାଜ ସମୁଦ୍ରରେ ଦୀର୍ଘ ସମୟ ଧରି ରହିପାରିବାର କ୍ଷମତା ରଖିଛି। ଏହା ସମୁଦ୍ରର ଭୂତଳ ଜଳମଗ୍ନ ସହିତ ଶତ୍ରୁ ସ୍ଥଳ ଲକ୍ଷ୍ୟକୁ ଟାର୍ଗେଟ କରିପାରିବ। ଏଥିରେ ଏୟାର ଡିଫେନ୍ସ ବନ୍ଧୁକ ଏବଂ ଆଠଟି ଲମ୍ବା ବାୟୁ କ୍ଷେପଣାସ୍ତ୍ର ସଂଯୋଗ ଅଛି। ଏପରିକି ଆଇଏନ୍ଏସ୍ ନୀଳଗିରିରେ ଦୁଇଟି ହେଲିକପ୍ଟର ଅବତରଣ କରିପାରିବାର ସାମର୍ଥ୍ୟ ବି ରହିଛି। ଆଇଏନ୍ଏସ୍ ବାଗସିର ପ୍ରୋଜେକ୍ଟ 75 ଅନ୍ତର୍ଗତ ସ୍କର୍ପିନ୍ କ୍ଲାସର ଷଷ୍ଠ ବୁଡ଼ା ଜାହାଜ। ଏହା ଏକ ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ା ଜାହାଜ, ଯାହା ବିଶ୍ୱର ସବୁଠାରୁ ନୀରବ ଶ୍ରେଣୀର ବୁଡ଼ା ଜାହାଜ ଅଟେ। ଆଇଏନ୍ଏସ୍ ବାଗସିରର ଉଚ୍ଚତା 40 ଫୁଟ। ଏହା ବି ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ନିର୍ମିତ। ପାଣି ଭିତରେ ଏହାର ଗତି ଘଣ୍ଟା ପ୍ରତି 35 କିଲୋମିଟର ରହିଛି। ଏହି ବାଗସିର ଶତ୍ରୁଠୁ ଦୂରେଇ ରହି କଡ଼ା ନଜର ରଖିବାରେ ପାରଙ୍ଗମ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।